Hi friends, good morning, welcome to my channel. ଆପଣମାନେ ତ ଜାଣିପାରୁଥିବେ ଯେ ଜେଟିଏସ୍ର ଯେଉଁ 20,000 ନିଯୁକ୍ତି ହେବାକୁ ଯାଉଛି, ତା ପାଇଁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ କ'ଣ ରହିଛି, ଆଜି କିଛି ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣ ଭଲ ଭାବରେ ଜାଣିପାରିବେ। ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଓକେ, ତ ଆପଣ ଜାଣିଛନ୍ତି ଯେ ପିଲାମାନେ ବାର ବାର ଓସେପା ଯାଉଛନ୍ତି। 4 ତାରିଖରେ ଅଲରେଡ଼ି ପିଲା ଯାଇଥିଲେ, ମୁଁ ବି ସେ ବାଇଟ୍ଟା ଆପଣଙ୍କୁ ଶୁଣାଇଥିଲି। ଯେଉଁ ଓସେପାର ଯେଉଁ ଅଧିକାରୀ ଆସିଥିଲେ, ସେ ବି କହୁଥିଲେ ଯେଉଁ ନୂଆ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ଆଉ ଥରେ, ତାପରେ ପୁଣି ଡିଭି କରାଯିବ। ଓକେ, ତ ଡିଭି ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଏଇ ଗୋଟା ଅଲରେଡ଼ି ଜାଣିଥିଲେ ପିଲାମାନେ, ପିଲା କିଛି ପାଇଥିଲେ ସୁରାକ। ତାପରେ ପୁଣି ଓସେପା ଅଧିକାରୀମାନେ କହିଥିଲେ, କିନ୍ତୁ ଯେଉଁ ମେନ୍ ରିଜନ୍ ପାଇଁ ଯାଇଥିଲେ ଯେ କେବେ ସୁଦ୍ଧା କ'ଣ ହେବ କି ପ୍ରୋସେସିଂ କେତେ ବାଟ ଯାଇଛି, ସେ ସମ୍ବନ୍ଧୀୟ କିଛି ଖବର ଆଣିପାରି ନଥିଲେ। କିନ୍ତୁ କାଲି ମିଟିଂ ଥିଲା, ଯେଉଁ ଓଜେଟାର ମିଟିଂ ଥିଲା କାଲି। ଆପଣ ଭାବିବେ ଯେ କେଉଁ ଗ୍ରୁପ୍, ମୁଁ ଗ୍ରୁପ୍ କିଛି ନାହିଁ, ମୁଁ କିନ୍ତୁ ଦେଖେ ଯେ ଆକ୍ଚୁଆଲି ଯେହେତୁ ଓଜେଟା ଆଗରୁ ମାନେ ଯେତେବେଳେ ଆମର ବ୍ଲୁ କଲର୍ ବ୍ଲାକ୍ କଲର୍କୁ ନେଇକରି ମୁଁ ସେଇଠିକୁ ମାନେ ମୁଁ କହିବା କଥା, ଯେଉଁମାନେ ସଠିକ୍ ଖବର ଦେଉଛନ୍ତି, ଆମେ ତାଙ୍କୁ ନିହାତି ତାଙ୍କର ଖବରଟାକୁ ଜାଣିବା ଦରକାର ଆଉ ତାଙ୍କ କଥାଟା ଶୁଣିବା ଦରକାର। ଯେହେତୁ ସେ ସେଇ ସମୟରେ କହିଥିଲେ ବ୍ଲୁ କଲର୍ ହେଉ ବ୍ଲାକ୍ ହେଉ କିଛି ବି ଅସୁବିଧା ହେବନି, ଆପଣ ସିଗ୍ନେଚର୍ ମରା ହେଇଛି ତ ନିହାତି ଆଡ଼ମିଟ୍ କାର୍ଡ଼ ଆସିବ। ତାଙ୍କ କଥା ସତ ହେଇଥିଲା। ଓଜେଟାର ଯେଉଁଟା କହିଥିଲେ, ସେଇ ଦିନଠାରୁ ମୁଁ ଭାବେ ଯେ ଯଦି କିଛି କଥା ସେଇଟା ଭ୍ୟାଲୁ ରହୁଛି, ଆମେ ଗ୍ରହଣ କରିବାରେ କ୍ଷତି କ'ଣ? ହଁ, ଦେଖନ୍ତୁ, ଆପଣ ତିନିଟା ଚାରିଟା ଯେକୌଣସି ଗ୍ରୁପ୍ରେ ଆପଣ ରୁହନ୍ତୁ, ସେଠୁ ଆପଣ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି, ସେଇଟା ଭଲ। ଯେତେ ଜାଗା ରୁହନ୍ତୁ, ଇନଫର୍ମେସନ୍ କଲେକ୍ଟ କରିବା କିଛି ଖରାପ ନୁହଁ କି ଜାଣିବା କିଛି ଅସୁବିଧା ନାହିଁ। ତ ତେଣୁ ସେଥିରେ କାଲି ମିଟିଂରେ ଓଜେଟାର ମେମ୍ବର କହୁଥିଲେ, ଯେଉଁମାନେ ମେମ୍ବର ମାନେ ଯେଉଁମାନେ ଯାଇଥିଲେ ଯେ ବୁଝିଛନ୍ତି, ଯେଉଁଟା ଡାଇରେକ୍ଟ ପୁରା ବୁଝିଛନ୍ତି, ମାନେ ପ୍ରୁଫ୍ ଦେଇକି ବି କହୁଛନ୍ତି ଯେ ଆଗାମୀ ଦିନରେ ପ୍ରୋସେସ୍ ଯେଉଁ ଜେଟିଏସ୍ର ପ୍ରୋସେସ୍ ଯେଉଁଟା ରହିଛି, ସେଇଟା ତ୍ୱରାନ୍ୱିତ ହେଇଛି। ଆଉ ଯେଉଁ ପ୍ରୋସେସ୍ ଗୁଡ଼ାକ ଆରମ୍ଭ ହୋଇପାରିନଥିଲା, ଯେଉଁ ଫାଇଲ୍ ଗୁଡ଼ାକ ପେଣ୍ଡିଂ ରହିଥିଲା, ସେମାନେ କହିବା ଅର୍ଥ ଯେ ଉପରକୁ ତାଙ୍କର ଫାଇଲ୍ ଗୁଡ଼ିକ ଯାଇଛି। ଏବେ ଯେଉଁ ରିସେଣ୍ଟ ପିଲା ଯାଇଥିଲେ, ପିଲା ଯେଉଁ ଗ୍ରୁପିଜିମ୍ କରୁଛନ୍ତି, ଯାଆନ୍ତୁ, ସମସ୍ତେ ଏକଜୁଟ ହେଇକି ଲଢ଼ନ୍ତୁ, ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ ହେବ। କାହିଁକିନା ହାତଟା ମୁଠା ରହିଲେ ହିଁ ବଢ଼ିଆ ଲାଗେ, ଭଲ ହୁଏ, ମାନେ କ'ଣ ବହୁତ ପାୱାର ଆସେ। ତ ସେମାନେ କାଲି ସେ କହୁଥିଲେ, କହିଲେ ଯେ ସେମାନେ 4-5 ତାରିଖରେ ଆସିକି ଯେଉଁ କଥା କହୁନଥିଲେ, ଆଜି ସେ କଥା ହଠାତ୍ ତ ହେଇନି ନା, ତ ଆଗରୁ ପ୍ରୋସେସିଂ ହେଇଛି, ତ ଆମେ ଜାଣିଛୁ, ପ୍ରୁଫ୍ ଦେବୁ କିନ୍ତୁ କିଛି ଦିନ ପରେ। ତ ଆପଣମାନେ ସେଥିପାଇଁ କହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ କହୁଛନ୍ତି ସେମାନେ, ତ ଉପରକୁ ଫାଇଲ୍ ଯାଇଛି ଭାରି। ତ ଏଇ ଯେଉଁ ରଥଯାତ୍ରା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଇଁ ବୋଧେ ଛୁଟି ରହୁଛି ଆଉ କାମ ରହୁଛି, ସେଥିପାଇଁ ହେଇପାରୁନି, କିନ୍ତୁ ଜଲ୍ଦି କରାଯିବ। ତ ଆପଣ ଟିକେ ଭରସା ରଖିବାକୁ ପଡ଼ିବ ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏତେ ଦିନ ଆପଣ ୱେଟ୍ କଲେଣି, ତ ଆଉ କିଛି ଦିନର ଅପେକ୍ଷା, ତ ତାପରେ ତ ଆପଣଙ୍କୁ ତାପର ମୁହୂର୍ତ୍ତ ଆପଣ ଖୁସି ହିଁ ଖୁସି। ତ ସେଇ ଯେଉଁ କଷ୍ଟଟା ଆପଣଙ୍କୁ ତ ୱେଟ୍ କରିବାକୁ ପଡ଼ିବ, ସେଥିପାଇଁ କହୁଛି, ତ ଆପଣ କେବେ ନିରାଶ ହୁଅନ୍ତୁ ନାହିଁ କି ହାରାସ ହୁଅନ୍ତୁ ନାହିଁ। କାହା କଥା, କାହା ଭିଡ଼ିଓ, କାହା ଦେଖିକିରି ବି କେବେ ବି ନିଜକୁ ଏତେଟା କ'ଣ ମାନେ ନିଃସ୍ୱ ଫିଲ୍ କରନ୍ତୁନି କେବେ ବି। କାରଣ ଆଜି ଯେଉଁଟା କଷ୍ଟ, କାଲି ସେଇଟା ଖୁସିରେ ପରିଣତ ହେଉଛି। ତ ପେସେନ୍ସ ରଖିକି ରୁହନ୍ତୁ, ତ ନିଶ୍ଚିନ୍ତ ଆପଣଙ୍କୁ ପାଇବେ। କାଲି ନା ପରଦିନ ହଉ, ଯେଉଁଦିନ ହଉ, ଆପଣଙ୍କୁ ଗୋଟେ ଭଲ ଜବ୍ଟେ ମିଳିଯିବ। ଓକେ, ତ thank you. ଏତିକି ଥିଲା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗେ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.